ଲଣ୍ଡନର ବକିଂହାମ ପ୍ୟାଲେସରେ ମହାରାଣୀ ଏଲିଜାବେଥଙ୍କ ପାର୍ଥିବ ଶରୀର। ବିରାଟ ଶୋଭାଯାତ୍ରାରେ ଗତକାଲି ତାଙ୍କ କଫିନକୁ ସ୍କଟଲାଣ୍ଡରୁ ଅଣାଯାଇଥିଲା। ଆଜିଠୁ 4 ଦିନ ୱେଷ୍ଟମିନିଷ୍ଟର ହଲ୍ରେ ରହିବ ମରଶରୀର। 4 ଦିନ ମହାରାଣୀଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇବେ ସାଧାରଣ ଲୋକେ। ସୋମବାର ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ରାଜକୀୟ ପରମ୍ପରାରେ ମହାରାଣୀଙ୍କର ଅନ୍ତିମ ସଂସ୍କାର କରାଯିବ। ମହାରାଣୀଙ୍କ ଶେଷକୃତ୍ୟରେ ସାମିଲ ହେବେ 500ରୁ ଉର୍ଦ୍ଧ୍ୱ ବିଦେଶୀ ପ୍ରତିନିଧି। ରୁଷ ଏବଂ ବେଲାରୁଷକୁ ଶେଷକୃତ୍ୟରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯାଏ ନାହିଁ। ଗତ ଗୁରୁବାର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ହୋଇଥିଲା। ତାଙ୍କ ସମ୍ମାନରେ ବ୍ରିଟେନ ଏବଂ ରାଜ୍ୟଗୋଷ୍ଠୀ ଦେଶଗୁଡ଼ିକର 10 ଦିନିଆ ଶୋକ ପାଳନ କରାଯାଉଛି। ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟ ପାଇଁ ପୁରା ତତ୍ପର ବ୍ରିଟେନ। ବ୍ୟାପକ ଆୟୋଜନ କରାଯାଉଛି। ଶୋକରେ ବୁଡ଼ିଛି ସାରା ବ୍ରିଟେନ।